ଅବହେଳା ଫୁଲ, ତାଙ୍କର ଅବହେଳା, ଏ ଆଶା ଦିଦି ଇଏ ହେକାର ଅବହେଳା, ସବୁ ଅବହେଳା ଯୋଗୁଁ ମୋ ଶିଶୁ ମରିଗଲା।
ରାଜଧାନୀ ଭୁବନେଶ୍ୱର ପରେ କମ୍ପିଲା ନୟାଗଡ଼ ସହର। ପୁଣି ଡାକ୍ତରଙ୍କ ଅବହେଳାରୁ ମରିଗଲା ଆଉ ଏକ ଶିଶୁପୁତ୍ର। ଅଢେଇ ମାସର ପୁଅର ଶବକୁ କୋଳରେ ଧରି ଛାତିକୁ ପିଟି ପିଟି କାନ୍ଦୁଛି ମା। ବାପା ବି ମନର କୋହକୁ ମନରେ ଚାପି ରଖିପାରୁନାହାନ୍ତି। ପୁଅକୁ ମେଡିକାଲ ଆଣିଥିଲେ ଭଲ କରି ଘରକୁ ଫେରେଇ ନେବେ ବୋଲି, ହେଲେ ପୁଅ ଯେ ଏମିତି ସବୁଦିନ ପାଇଁ କୋଳ ଖାଲି କରି ଚାଲିଯିବ, ସେ କଥା କିଏ ବା ଜାଣିଥିଲା? ଦର୍ଶକ ବନ୍ଧୁ, ଏମିତି କିଛି ଅଭିଯୋଗ ଆମେ କରୁନୁ, ଅଭିଯୋଗ କରିଛନ୍ତି ମୃତ ଶିଶୁର ପରିବାର ଲୋକେ।
ପୋଲିଓ ପାଇଁ ଯାଇଥିଲୁ, ପୋଲିଓ ଦେବାକୁ। ପୋଲିଓ ଦେବାକୁ ଗଲା ଭିତରେ ପୋଲିଓ ଦେଇକି ଆଣିଲୁ। ପୋଲିଓ ଦେଇକି ଆଣିଲା ଭିତରେ ବ୍ଲଡ଼ ଟିକେ ବାହାରିଲା। ସେ ଦୁଇଟା ଫୋଡ଼ିସନ୍ ଯେଉଁ ଗୋଟାକରେ ଫୋଡ଼ିଲେ ଯେ ହେଲାନି, ଆଉ ଗୋଟାକରେ ହେଲା। ଏ ଦୁଇଟାର ଫୋଡ଼ିଆ ଯୋଗୁଁ ଘରକୁ ଆଣିଲା ଆସିକି ମଧ୍ୟ ବନ୍ଦ ହେଇନଥିଲା, ଠୋପ ଠୋପ ବହୁଥିଲା। ତାପରେ ସକାଳୁ ସକାଳୁ ଧରିକି ଆସିଲି। ସକାଳୁ ଧରିକି ଆସିଲେ, ଆସିକି ସେ 8:30 ପରେ ଆସିଲେ ଡକ୍ଟର। ଡକ୍ଟରକୁ ଦେଖେଇଲା ପରେ କହିଲେ ସିରିୟସ୍ ହେଲେ, ଇଞ୍ଜେକ୍ସନ୍ ଗୋଟେ ଦେଇ ଦେଇକି ତାପରେ କହିଲେ ନେଇଯାଅ ଇଏ ଆଡ଼େ। ତାପରେ ଆସିକି ଦେଖିଲା, ଆସିକି ଇଏ କରିଦେଲା, କହିଲେ ନା ଆଉ ନେଇଯାଅ, ଆଉ ତମ ପିଲା ନାହିଁ। ଅବହେଳା ଫୁଲ, ତାଙ୍କର ଅବହେଳା, ଏ ଆଶା ଦିଦି ଇଏ ହେକାର ଅବହେଳା, ସବୁ ଅବହେଳା ଯୋଗୁଁ ମୋ ଶିଶୁ ମରିଗଲା।
ହଁ ଆଜ୍ଞା, କିଛି ଏମିତି ଅଭିଯୋଗ ଆସିବା ପରେ ସ୍ପଷ୍ଟୋକ୍ତି ଦେଇଛନ୍ତି ଶିଶୁକୁ ଚିକିତ୍ସା କରୁଥିବା ଡାକ୍ତର ଜଣକ। ପିଲାଟିର ଅବସ୍ଥା ପୂର୍ବରୁ ଶୋଚନୀୟ ଥିଲା, ଆଉ ସେ ତାଙ୍କ ଚିକିତ୍ସାରେ କୌଣସି ତ୍ରୁଟି କରିନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି।
କ'ଣ କରୁନି ଆଉ ପୁରା ମାନେ ପେଲ୍ ଯେଉଁଟା କହନ୍ତି, ରକ୍ତ ନଥିଲା ଭଳିଆ ମୋତେ ଲାଗିଲା। ଆଉ ମୋତେ ଲାଗିଲା ଯେମିତି ବ୍ରେନ୍ ଇନଫେକ୍ସନ୍ ଅଛି ସେଇଭଳିଆ। ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଛି, ଯାହା ବି ଇଞ୍ଜେକ୍ସନ୍ ସାଲାଇନ୍ ଦେବା କଥା, ଟ୍ରିଟମେଣ୍ଟ ଯେମିତି କରିବା କଥା କଲି। ଆଉ ତା ପ୍ୟାରେଣ୍ଟସ୍କୁ, ତା ମା ଆସିଥିଲେ ଭିତରକୁ, ତାଙ୍କୁ ମୁଁ କହିଲି ଯେ ଛୁଆ ବହୁତ ଗୁରୁତର ଅଛି, ତାକୁ ଇଞ୍ଜେକ୍ସନ୍ ସାଲାଇନ୍ ଦେଇକି ଇମିଡ଼ିଏଟଲି ଭୁବନେଶ୍ୱର ନେଇକି ଯିବାକୁ ହେବ କହିକି ମୁଁ ତାକୁ ଉପରକୁ ଆମର ୱାର୍ଡ଼କୁ ପଠେଇଲି। ୱାର୍ଡ଼କୁ ବି ସାଙ୍ଗେ ସାଙ୍ଗେ ଆମର ଯିଏ ଡକ୍ଟର ରାଉଣ୍ଡ କରୁଛନ୍ତି, ଡକ୍ଟର ରମଣୀ ସାର୍, ସିଏ ବି ସାଙ୍ଗେ ସାଙ୍ଗେ ଯାଇକି ପେସେଣ୍ଟକୁ ଦେଖିଛନ୍ତି। ଦେଖିବା ଭିତରେ ସେ ପେସେଣ୍ଟର ଡେଥ୍ ହେଇଛି।
କେତେ ସମୟ ଅପେକ୍ଷା କରିବା କଥା ମୁଁ କହିପାରିବିନି, କିନ୍ତୁ ଡକ୍ଟର ଠିକ୍ ସମୟରେ ଆସିଛନ୍ତି। ପେସେଣ୍ଟ ତ ଦେଖିଛନ୍ତି ଦେଖିବା ଯେଉଁ ଟାଇମ୍ରେ, ଆଉ ଟାଇମ୍ ଯେଉଁ ଲାପ୍ସ ହେଉଛି, 2 ଘଣ୍ଟା କହୁଛନ୍ତି କି ଦେଢ଼ ଘଣ୍ଟା କହୁଛନ୍ତି, ସେ ବିଷୟରେ ମୁଁ କହିପାରିବିନି। କିନ୍ତୁ ପେସେଣ୍ଟ କ୍ୟୁରେ ଥାଆନ୍ତି। ସିରିୟସ୍ ଥିଲେ ତ ଆମର ସିକ୍ୟୁରିଟି ଅଛି, ସିକ୍ୟୁରିଟି ଡାକି ଆଣିବ ସାଙ୍ଗେ ସାଙ୍ଗେ, କିମ୍ବା ପେସେଣ୍ଟ ନିଜେ ହିଁ କହିବ। କହ ପେସେଣ୍ଟ ମାନେ କହୁଛନ୍ତି ତ ମୋ ପେସେଣ୍ଟ ସିରିୟସ୍ ହେଲା, ମୁଁ ପଛରେ କ୍ୟୁରେ ଅଛି, 10-15 ଜଣ ପଛରେ, ମୋତେ ଜଲ୍ଦି ଦେଖ, ପେସେଣ୍ଟ ମାନେ କହିଦେଉଛନ୍ତି। ତାକୁ ଡକ୍ଟର ସିଲେକ୍ଟିଭଲି ଆଗ ଆଗ ଦେଖି ଦେଉଛନ୍ତି। ପୋଲିସକୁ ଇନଫର୍ମେସନ୍ କରିଛୁ। ପୋଲିସ ତାଙ୍କର ହୁଏତ ପୋଷ୍ଟମର୍ଟମ୍ ସେମାନେ କରିଲେ ଆମେ ପୋଷ୍ଟମର୍ଟମ୍ କରିନେବୁ।
ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପୁଣି ଡାକ୍ତରଙ୍କ ଅବହେଳାରୁ ଶିଶୁ ପୁତ୍ରର ମୃତ୍ୟୁ ନେଇ ଅଭିଯୋଗ ଆସିଛି। ସୂଚନା ଅନୁସାରେ ରାଉତରାପୁର ଗାଁର ଜିତେନ୍ଦ୍ର ଦଳେଇଙ୍କ ଅଢେଇ ମାସର ଶିଶୁ ପୋଲିଓ ଟିକା ଖାଇବା ପରେ ରକ୍ତସ୍ରାବ ହେବାରୁ ଗତକାଲି ରାତିରେ ଶିଶୁକୁ ମେଡିକାଲ ଆଣିଥିଲେ ବାପା ମା ଦୁହେଁ। ହେଲେ ପିଲା ସୁସ୍ଥ ଅଛି କହି ଡାକ୍ତର କୁଆଡ଼େ ଫେରାଇ ଦେଇଥିଲେ। ପରେ ସକାଳୁ ସାଂଘାତିକ ଅସୁସ୍ଥ ହୋଇପଡ଼ିଥିଲା ପିଲାଟି। କିଛି ସମୟ ପରେ ଡାକ୍ତର ପୁଅକୁ ମୃତ ଘୋଷଣା କରିଥିଲେ। ତେବେ ଶିଶୁର ମୃତ୍ୟୁ ପରେ ଡାକ୍ତରଙ୍କ ଅବହେଳା ପ୍ରତିବାଦରେ ସମ୍ପର୍କୀୟ ଆଉ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଗେଟ୍ରେ ତାଲା ପକାଇ ପ୍ରତିବାଦ ବେଳେ ପୋଲିସ ସମ୍ପର୍କୀୟ ମୁହାଁମୁହିଁ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଜାରି ରହିଛି। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ମୃତ ଶିଶୁଙ୍କ ପରିବାର ତଥା ସମ୍ପର୍କୀୟମାନେ। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।